ଧୀରେ ଧୀରେ ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଟିଏ ଗାଁରୁ 29 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସିନାପାଲି ବିଡିଓ ସୂଚନା ଦେଇଛନ୍ତି, ଗାଁରୁ 56 ଜଣଙ୍କ ସାମ୍ପଲ ନିଆଯାଇଥିଲା, ସେମାନଙ୍କ ମଧ୍ୟରୁ 29 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଗାଁଟି ଛତିଶଗଡ଼ ସୀମାରେ ଥିବାରୁ ସଂକ୍ରମଣ ବ୍ୟାପିଥିବା ସନ୍ଦେହ କରାଯାଉଛି। ସ୍ଥିତିକୁ ଦେଖି ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଗାଁର ଦୁଇ ପ୍ରବେଶ ପଥକୁ ବନ୍ଦ କରାଯାଇଛି ଓ ପୋଲିସ ମୁତୟନ କରାଯାଇଛି। ଆସନ୍ତାକାଲି ଗାଁର ସବୁ ଲୋକଙ୍କୁ ସାମ୍ପଲ ସଂଗ୍ରହ କରାଯିବାକୁ ଯୋଜନା କରାଯାଇଛି। ଏଥିସହିତ ଆସନ୍ତାକାଲି ହେବାକୁ ଥିବା ସାପ୍ତାହିକ ହାଟକୁ ବନ୍ଦ କରାଯାଇଛି। ସେହିଭଳି ସେଠାରେ ହେବାକୁ ଥିବା ଦୁଇଟି ବାହାଘର ଉତ୍ସବକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସୁଶାନ୍ତ କର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁଶାନ୍ତ, ପ୍ରଥମ ଘଟଣା କୁହନ୍ତୁ ଯେ କାହିଁକି ସେ ଗାଁର ଏତେ ଲୋକଙ୍କର ନମୁନା ସଂଗ୍ରହ କରାଗଲା?
ମନୋଜ, ଦେଖନ୍ତୁ, ଆଜି ଯେହେତୁ 29 ଜଣଙ୍କର ପଜିଟିଭ ବାହାରିଛି, କରୋନା ପଜିଟିଭ ବାହାରିଛି, ସେଥିପାଇଁ ଗାଁରେ ମେଡିକାଲ ଟିମ୍ ପହଞ୍ଚିଥିଲା ଏବଂ ସମସ୍ତଙ୍କର ଆଣ୍ଟିଜେନ ଟେଷ୍ଟ କରାଯାଇଛି ଏବଂ ତା ମଧ୍ୟରୁ 29 ଜଣଙ୍କର।
ଏ 29 ପଜିଟିଭ ତ ଆସିଲା ଟେଷ୍ଟ। ସୁଶାନ୍ତ, 29 ଜଣଙ୍କର ପଜିଟିଭ ଆସିଲା ଟେଷ୍ଟ ହେବାରୁ ତ ଏ ସଂଖ୍ୟା ସାମ୍ନାକୁ ଆସିଲା, କିନ୍ତୁ କାହିଁକି ସେମାନଙ୍କର ଟେଷ୍ଟ କରାଗଲା? କିଏ ବାହାରୁ ଆସିଥିଲେ କି ନା କ'ଣ, ଆଉ କୋଉଥିପାଇଁ ଏମାନଙ୍କର ସାମ୍ପଲ ସଂଗ୍ରହ କରାଗଲା ଏବଂ ଏ 29 ପଜିଟିଭ 56 ସାମ୍ପଲ ସଂଗ୍ରହ କାହିଁକି କରାଯାଇଥିଲା?
ଦେଖନ୍ତୁ, ଯେହେତୁ ବ୍ରାହ୍ମଣୀଗୁଡ଼ା, ସିନାପାଲି ବ୍ଲକର ବ୍ରାହ୍ମଣୀଗୁଡ଼ା ଯେହେତୁ ଛତିଶଗଡ଼ ବର୍ଡର ଭିତରେ ଅଛି, ପାଖାପାଖି ବର୍ଡର ରହିଛି, ସେଇ ପାଖରେ ଯେହେତୁ କରୋନା ପଜିଟିଭ ଜଣଙ୍କର, 3 ଜଣଙ୍କର କରୋନା ପଜିଟିଭ ବାହାରିଲା ପରେ ସମସ୍ତଙ୍କର ଗାଁରେ ଟେଷ୍ଟ କରାଯାଇଥିଲା ଏବଂ ଆଜି 56 ଜଣଙ୍କ ଟେଷ୍ଟ ଭିତରେ 29 ଜଣଙ୍କର କରୋନା ପଜିଟିଭ ବାହାରିଛି।
ପରବର୍ତ୍ତୀ ପଦକ୍ଷେପ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଯେହେତୁ ଆମେ ବିଡିଓଙ୍କ ସାଥିରେ ଯାହା କଥା ହଉଥିଲୁ, ଆଜି ଗାଁକୁ ପୁରା ସାନିଟାଇଜ କରାଯାଇଛି ଏବଂ ସାପ୍ତାହିକ ବଜାରକୁ ବନ୍ଦ କରାଯାଇଛି, ବାହାର ଲୋକଙ୍କୁ ବ୍ରାହ୍ମଣୀଗୁଡ଼ାକୁ ମନା କରାଯାଇଛି, ଅନ୍ୟ ରାଜ୍ୟର ଲୋକଙ୍କୁ ମଧ୍ୟ ବ୍ରାହ୍ମଣୀଗୁଡ଼ାକୁ ମନା କରାଯାଇଛି ଏବଂ ଆସନ୍ତାକାଲି ଏକ ମେଡିକାଲ ଟିମ୍ ଗାଁକୁ ଯାଇ ସମସ୍ତ ଲୋକଙ୍କର ଟେଷ୍ଟ କରିବା ପାଇଁ ଯାହା ବ୍ୟବସ୍ଥା କରାଯାଇଥିବା ସିନାପାଲି ବିଡିଓ ଆମକୁ ସୂଚନା ଦେଇଛନ୍ତି। ମନୋଜ।
ବିଲକୁଲ ଯେ ବର୍ତ୍ତମାନ ଇଏ ନୂଆପଡ଼ାର ଖବର। ବର୍ତ୍ତମାନ ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲିଠୁ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ବର୍ତ୍ତମାନ ନୂଆପଡ଼ା କିନ୍ତୁ ଏପଟେ ସିନାପାଲି ବ୍ଲକରେ ଚିନ୍ତା ବଢ଼ିଛି। 29 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସିନାପାଲି ବିଡିଓ ଏ ସୂଚନା ଦେଇଛନ୍ତି। ଗାଁରୁ 56 ଜଣଙ୍କର ସାମ୍ପଲ ନିଆଯାଇଥିଲା ଏବଂ ସେଥିରୁ 29 ଜଣ ରିପୋର୍ଟ ପଜିଟିଭ୍ ଆସିଛି। ଗାଁଟି ଛତିଶଗଡ଼ ସୀମାରେ ଥିବାରୁ ସଂକ୍ରମଣ ବ୍ୟାପିଥିବା ସନ୍ଦେହ କରାଯାଉଛି। ସ୍ଥିତିକୁ ଦେଖି ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ଗାଁର ଦୁଇ ପ୍ରବେଶ ପଥକୁ ବନ୍ଦ କରାଯାଇଛି, ପୋଲିସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ଗାଁର ସମସ୍ତ ଲୋକଙ୍କର ସାମ୍ପଲ ସଂଗ୍ରହ କରାଯିବାକୁ ଯୋଜନା ରହିଛି। ଏଥିସହିତ ଆସନ୍ତାକାଲି ଥିବା ସାପ୍ତାହିକ ହାଟକୁ ବନ୍ଦ କରାଯାଇଥିବା ବେଳେ ଦୁଇଟି ବାହାଘର ଉତ୍ସବକୁ ମଧ୍ୟ ବନ୍ଦ କରି ଦିଆଯାଇଛି।
ବ୍ରାହ୍ମଣୀଗୁଡ଼ା ଗାଁର ପ୍ରଥମେ ଗୋଟେ ବାହାରିଲା, ତାପରେ ତାର କଣ୍ଟାକ୍ଟ ଟ୍ରେସିଂ କଲା ବେଳକୁ ଆଉ ଗୋଟେ ବାହାରିଲା, ଏମିତି ନା ଆଉ ତିନିଟା ବାହାରିଲା, ଚାରିଟା ବାହାରିଲା। 2 ଦିନ ଭିତରେ ଚାରିଟା ବାହାରିଥିଲା। ଆଜି କଣ ହେଲା, ଆଜି ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ଆଉ ହେଲା, ସେଥିରେ 29ଟା ବାହାରି ପଡିଲା। ତ ଟୋଟାଲ ହେଇଗଲା 33ଟା। ପ୍ରଥମେ ସେ ଗାଁଟାକୁ ସାନିଟାଇଜ କରାହଉଛି। ସାନିଟାଇଜ ମାନେ ଫାୟାର ଷ୍ଟେସନ ବାଲାକୁ କୁହାହେଲା, ସାନିଟାଇଜ କଲା। ସେକେଣ୍ଡ କଥା ହେଲା, ସେ ଗାଁକୁ କାଲିଠୁ ପୋଲିସ ଜଗିବ। ସେ ଗାଁ ଲୋକମାନେ ମାନେ ସମସ୍ତଙ୍କ ଟେଷ୍ଟ କରାଯିବ।
ପ୍ରକାଶ ପାଇଛି, କିଭଳି ତତ୍ପରତା ପ୍ରକାଶ ପାଇଛି ଯେ ଆସନ୍ତାକାଲି ଗାଁର ସମସ୍ତ ବ୍ୟକ୍ତିଙ୍କର ନମୁନା ସଂଗ୍ରହ କରାଯିବ, ପରୀକ୍ଷା ପାଇଁ ପଠାଯିବ।